ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜେଲ୍ ଭିତରେ ଖୁଲମଖୁଲା ନିଶା କାରବାର, ଭାଇରାଲ ହେଲା ଭିଡିଓ। ଖୋର୍ଦ୍ଧା ଜେଲ୍ ଭିତରେ ଚାଲିଛି ଖୁଲମଖୁଲା ନିଶା କାରବାର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜେଲ୍ କର୍ମଚାରୀଙ୍କ ଜାଣତରେ ଜେଲ୍ ଭିତରକୁ ଯାଉଛି ନିଶା ଦ୍ରବ୍ୟ। ଏହା ବଦଳରେ ପାଉଛନ୍ତି ମୋଟା ଅଙ୍କର ପାଉଣା। ଏନେଇ ଆସିଛି ମହାଭିଯୋଗ। ବ୍ରାଉନ ସୁଗାର ଭଳି ଡ୍ରଗ୍ସ ମଧ୍ୟ ଜେଲ୍ ଭିତରେ ବ୍ୟବହାର କରୁଛନ୍ତି ଅନେକ କଏଦୀ। ନିଶା କାରବାର ସହିତ ବିଦେଶୀ ମଦ ମଧ୍ୟ ଜେଲ୍ ଭିତରେ ପିଉଛନ୍ତି କଏଦୀ। ଦଣ୍ଡର ସଜା ଭୋଗି ଅନୁତପ୍ତ କରିବା ବଦଳରେ ଏମାନେ ଜେଲ୍ ଭିତରେ ରାଜକୀୟ ଢଙ୍ଗରେ ମସ୍ତି ଆଉ ମଉଜ କରୁଛନ୍ତି। କ୍ରାଇମ୍ କରି ଏମାନଙ୍କ ମନରେ ଟିକିଏ ହେଲେ ବି ପଶ୍ଚାତାପ ନାହିଁ। ଏମାନେ ବେଲ୍ ପାଇ ଜେଲ୍ରୁ ବାହାରିବା ପରେ ପୁଣି ଅଧିକରୁ ଅଧିକ କ୍ରାଇମ୍ କରୁଛନ୍ତି। ଜେଲ୍ ଭିତରେ ନାମୀ ଦାମୀ ମୋବାଇଲ ଫୋନରେ କଥା ହେଉଥିବାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଖୋର୍ଦ୍ଧା ଜେଲ୍ ଭିତରର ବୋଲି କୁହାଯାଉଛି। ତେବେ ଏହାର ସତ୍ୟତା ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୁଦ୍ରରୁ ମାଛ ଧରିବା ବନ୍ଦ ନିଷ୍ପତ୍ତି ନେଲା ଅଖିଳ ଉତ୍କଳ ମତ୍ସ୍ୟ ସମ୍ପାଦକ ମହାସଂଘ। ପାରାଦୀପ ମାଛଧରା ବନ୍ଦରରେ ଓଡ଼ିଶାର ବିଭିନ୍ନ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟମାନେ ଯୋଗ ଦେଇ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଡିଜେଲ ଦରର ଅହେତୁକ ବୃଦ୍ଧି ସାଙ୍ଗକୁ କଇଁଛ କଟକଣା ଓ ସମୁଦ୍ର ମଧ୍ୟରେ ସଂରକ୍ଷିତ ଅଞ୍ଚଳ କରାଯିବାରୁ ଅଧିକ ବାଟ ବୁଲି ବୁଲି ମାଛ ଧରିବାକୁ ପଡୁଛି। ଧୀରେ ଧୀରେ ଖର୍ଚ୍ଚ ବଢୁଥିବା ବେଳେ ମାଛ ଉତ୍ପାଦନ କମୁଥିବା ଯୋଗୁଁ ତୁରନ୍ତ ଅନ୍ୟ ରାଜ୍ୟ ଭଳି ଆମକୁ ଡିଜେଲ ଦରରୁ ଭାଟ ଛାଡ଼ କରିବା ପାଇଁ ସଂଘ ଦାବି କରିଛି। ସେହିଭଳି କରୋନା କଟକଣା ପାଇଁ ମାଛଧରା ପ୍ରଭାବିତ ହୋଇଥିବାରୁ ମତ୍ସ୍ୟଜୀବୀମାନେ ଘରକୁ ପଳାଇ ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ସେମାନଙ୍କୁ କରୋନା ପରୀକ୍ଷା କରାଇବା ସହ ପ୍ରତ୍ୟେକ ମାଛଧରା ବନ୍ଦର ମଧ୍ୟରେ ଏକ ଡାକ୍ତରୀ ଟିମ୍ ରଖାଯାଇ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଦାବି କରାଯାଇଛି। ଟ୍ରଲର ମାଲିକମାନଙ୍କୁ ଅଳ୍ପ ସୁଧରେ ଋଣ ଯୋଗାଇବା ଓ ଧାମରା ହଳଦୀବଦା ନିକଟରେ ଏକ ଉନ୍ନତ ମାଛ ମାର୍କେଟ କରିବା ପାଇଁ ସଂଘ ମଧ୍ୟ ଦାବି କରିଛି। ଅନୁଷ୍ଠିତ ସାଂଗଠନିକ ବୈଠକରେ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଆଗକୁ ମାଛ ସଙ୍କଟ ଦେଖାଯିବ ବୋଲି କୁହାଯାଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଜାରି ହୋଇଛି ସଟ୍ଡାଉନ୍। ଜୁନ୍ ମାସର ପ୍ରତ୍ୟେକ ସପ୍ତାହ ଶନିବାର ଓ ରବିବାର 2 ଦିନ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ପୂର୍ବରୁ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ନୂତନ ଭାବେ ଏହି 2 ଦିନିଆ ସଟ୍ଡାଉନ୍ କଟକଣା ପ୍ରଥମ କରି ପାଳନ କରାଯାଉଛି। ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ରୁ ଆରମ୍ଭ ହୋଇ ସକାଳ 5 ପର୍ଯ୍ୟନ୍ତ ପୂର୍ବପରି ଜାରି ରହିବ। ସଟ୍ଡାଉନ୍ ଯୋଗୁଁ ସମ୍ପୂର୍ଣ୍ଣ ସହର ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସହରରେ ମୋବାଇଲ ଭ୍ୟାନ୍କୁ ନିୟୋଜିତ କରାଯାଇଛି। ପୋଲିସ ତରଫରୁ ଉଭୟ ସହର ଓ ଗ୍ରାମାଞ୍ଚଳରେ ପେଟ୍ରୋଲିଂ କରାଯାଉଛି। ଅନ୍ୟପଟେ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପୋଲିସ ନାକବନ୍ଦୀ କରିଛି। ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଖ୍ୟତଃ ଗାଁମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶେଷ କରି ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କ କ୍ଷେତ୍ରରେ କରୋନା ଲକ୍ଷଣ ଚିହ୍ନଟ ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାରେ ହୋଇଥିବା 2 ଦିନିଆ ସଟ୍ଡାଉନର ପ୍ରଭାବ ପଡ଼ିଛି। ରାସ୍ତାଘାଟ ସବୁଆଡ଼େ ଶୂନଶାନ। ପ୍ରଥମ ଦିନରେ ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ତନଖି କରୁଛନ୍ତି। ଯେଉଁ ଅମାନିଆମାନେ କାମ ନଥାଇ ପଦାରେ ବୁଲୁଛନ୍ତି, ପୋଲିସ ସେମାନଙ୍କୁ ଧରି ପଚରାଉଚରା ସହିତ କଡ଼ା ତାଗିଦ କରୁଛନ୍ତି। ଜରୁରୀକାଳୀନ ସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ପରିଚୟ ପତ୍ର ଦେଖାଇ ବ୍ୟକ୍ତିମାନେ ଯାତାୟାତ କରୁଛନ୍ତି। ଏଥିସହିତ ବହୁ ସଂଖ୍ୟାରେ ଜନସାଧାରଣମାନେ ସଟ୍ଡାଉନର ନିୟମ ମାନି ଘରେ ରହିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। 1934 ମସିହା ଜୁନ୍ 6 ତାରିଖ ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଭଦ୍ରକ ଗରଦପୁର ଗାନ୍ଧୀ ବାଳାଶ୍ରମ ନିକଟରୁ ଅସ୍ପୃଶ୍ୟତା ନିବାରଣ ସଚେତନତା ସୃଷ୍ଟି ପାଇଁ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହାର ସ୍ମାରକୀ ସ୍ୱରୂପ ଗାନ୍ଧୀ ବିଚାର ମଞ୍ଚ ଭଦ୍ରକ ଶାଖା ତରଫରୁ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସଚେତନତା ଏବଂ ସ୍ମୃତିଚାରଣ କରାଯାଇଥାଏ। ଏହି ବର୍ଷ କରୋନା ମହାମାରୀ ପ୍ରଭାବରେ ସଟ୍ଡାଉନ୍ ପାଇଁ ନିରାଡମ୍ବର ଭାବେ ଭଦ୍ରକ ଗାନ୍ଧୀ ବିଚାର ମଞ୍ଚ ତଥା ତ୍ୟାଗଭୂମି ମହୋତ୍ସବ ଦ୍ୱାରା ସାମାଜିକ ଦୂରତା ମଧ୍ୟରେ ନୂଆବଜାର ଗାନ୍ଧୀ ପଡ଼ିଆରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ସମସ୍ତ ସରକାରୀ କଟକଣା ମଧ୍ୟରେ ସୀମିତ ରହି ତ୍ୟାଗଭୂମି ମହୋତ୍ସବର ସଭାପତି ଅଜୟ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅଧିବକ୍ତା ଗଦାଧର ବଳ, ଅଧିବକ୍ତା ତୁଷାରକାନ୍ତ ମହାନ୍ତି, ଚର୍ଚ୍ଚିକା ମହାପାତ୍ର, ଶ୍ରୀ ହର୍ଷ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଳ ଅର୍ପଣ କରି ତଥା ସ୍ମୃତିଚାରଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମ ପଞ୍ଚାୟତରେ କାମ କରୁଥିବା ଶ୍ରମିକଙ୍କୁ ମିଳିନି ପାରିଶ୍ରମିକ ଟଙ୍କା। 7 ଦିନ କାମ କଲା ପରେ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଆସିଛି ମାତ୍ର 200 ଟଙ୍କା। ଏହି ଅଭିଯୋଗ ଆଣିଛନ୍ତି ମନରେଗାର କାମ କରୁଥିବା ଶ୍ରମିକମାନେ। ଏନେଇ ଶ୍ରମିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଠିକ୍ ଟାଇମ୍ ହେଇନି, କାମ କରିକିରି ମାଟି ପକେଇକିରି ପଳେଇ ଯାଉଛନ୍ତି। ଆଉ 5 ବର୍ଷ ହେଲା ଏ ଗଡ଼ିଆ ଦୁଇ ଭାଗେ ହେଇଛି, କିନ୍ତୁ କାମ ଠିକ୍ ଯେଉଁ ଜାଗାରେ ହେବା କଥା କାମ ଠିକ୍ ଭାବରେ ହେଇପାରୁନି, କିନ୍ତୁ କୋଖରୀରେ କାମ ହେଉଛି।
10 ବର୍ଷ ହେଲା, 5 ବର୍ଷ ହେଲା।
ଆଉ ତେଣୁ ଆମକୁ ଠିକ୍ ମଜୁରୀ ମିଳିଲାନି, ଆଉ ତେଣୁ ଆମେ ଏଥିପାଇଁ।
ଗୋଲେକ ଚନ୍ଦ୍ର ରାଉତ।
ଘର?
ବନ୍ଧକଟା।
ଆଜ୍ଞା, କ'ଣ ପ୍ରକୃତ ସମସ୍ୟା ଏଠି?
ପ୍ରକୃତ ସମସ୍ୟା ଏଟା ବହୁତ ଦିନ ହେଲା କାମ ଚାଲିଛି, କାମ କିଛି ସକ୍ସେସଫୁଲ ନୁହଁ ଏଠି। ଗୋଟେ ଭଲ ଗଡ଼ିଆଟା ଥିଲା, ଆମେ ସରପଞ୍ଚ ବାବୁ ତାକୁ ଦୁଇ ଭାଗ କରିଦେଇଛନ୍ତି।
ଏଇ ଏନ୍ଆର୍ଜିଏସ୍ ପାଇଁ ଦି ଭାଗ କରିଛନ୍ତି?
ଦୁଇ ଭାଗ ପାଇଁ। ତାପରେ ଆମକୁ ଏ ବର୍ଷ ଗାଁ ସାଥୀ କହିଲା, ସମସ୍ତେ କାମ କର, 207 ଟଙ୍କା ହାଜିରା ଦିଆହେବ। ସେମାନେ 207 ଟଙ୍କା ପ୍ରଥମ ସପ୍ତାହ ଆମେ 5 ଦିନ କଲୁ, ଆମକୁ 888 ଟଙ୍କା ଦେଲେ।
28।
28। ତାପରେ ମୁଁ କହିଲି, ଏଗୁଡ଼ା କ'ଣ ଗୋଟେ ହାଜର କ'ଣ? ନାଇଁ ନାଇଁ, ଏଇ ସପ୍ତାହରେ କରାଯିବ। ସେ ସପ୍ତାହ ପୂରଣ ହଉ ହଉ ଆଉ ଗୋଟେ ସପ୍ତାହ ହେଇଗଲା। ସେ ସପ୍ତାହ 6 ଦିନ କରିଛୁ, ସେଇ 828। ତୃତୀୟ ସପ୍ତାହ ସପ୍ତାହେ କରିଛୁ, 207 ଟଙ୍କା। ଆକୁ ଆମେ କଲେକ୍ଟର ଅଫିସ ଜଣେଇକି ବିଡ଼ିଓକୁ ଜଣେଇ, ବିଡ଼ିଓ କହିଲେ 2 ଦିନ ପରେ ବୁଝିଦେବୁ। ତାପରେ ଡାକିକି କହେ, ସିଏ ଆମକୁ ଛାଡ଼ିକିରି ପୁନର୍ବାର ନୂଆ ପିଲା ଆଣିକି ଅନ୍ୟ ଜାଗାରେ 7ରୁ 8ଟା ଭିତରେ କାମ ସାରି ଘରକୁ ଗଲେ। କିଏ ଯାହା ମାଟି ବସି ଦେଖନ୍ତୁ ଆପଣ। ଫେର ତାଙ୍କର ଏସବୁରେ ତା ଦଳବିଧି କରି କରିଦେଲେ। ଆମେ ଖଟିକିଆ ଲୋକ, ଆମ ପଇସା ଘଣ୍ଟା ପାଇଲେ ଆମେ ଖୁସି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 2 ଦିନିଆ ସଟ୍ଡାଉନ୍ ଫଳରେ ପାରାଦୀପ ରାସ୍ତାଘାଟ ସୁନସାନ ରହିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ ଘରୁ ମଧ୍ୟ ପଦାକୁ ବାହାରି ପାରୁନାହାନ୍ତି। ପ୍ରତି ଛକରେ ପୋଲିସର କଡ଼ା ଚେକିଂ ଆରମ୍ଭ ହୋଇଛି। ବନ୍ଦର କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ସେମାନଙ୍କର ପରିଚୟ ପତ୍ର ଦେଖାଇ ଡ୍ୟୁଟିକୁ ଯାଉଥିବା ଦେଖିବାକୁ ମିଳିଛି। ବଡ଼ପଡ଼ିଆ, ତାରିଣୀ ମାର୍କେଟ, ନୂଆ ବଜାର, ଅଠରବାଙ୍କି, ଇଫ୍କୋ ଛକ ଓ ଦୋଛକି ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ପରିବେଶ ଦିବସ ଅବସରରେ ନୟାଗଡ଼ ମା ଫାଉଣ୍ଡେସନ ପକ୍ଷରୁ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଡାହୁକ ନଦୀ ପଠାରେ 100 ବର ଓସ୍ତ ଗଛ ରୋପଣ କରାଯାଇଛି। ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ନୟାଗଡ଼ରେ 1000 ବର ଓସ୍ତ ବୃକ୍ଷରୋପଣ କରିବାକୁ ସଂକଳ୍ପ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ମା ଫାଉଣ୍ଡେସନର ସମ୍ପାଦକ ରଶ୍ମିରଞ୍ଜନ ଜେନା ଓ ସଭାପତି ସୌମ୍ୟରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମାଜସେବୀ ଦାମୋଦର ସାହୁ, ଚନ୍ଦ୍ର ବିଜୟ ମିଶ୍ର, ଲକ୍ଷ୍ମୀପ୍ରସାଦ ଗ୍ରାମର ବହୁ ମହିଳା ଓ ପରିବେଶବିତ୍ମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସଟ୍ଡାଉନ୍ ପାଇଁ ସ୍ଥିତି ପରଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। 48 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପେଟ୍ରୋଲିଂ କରିବା ସହ ଯାଞ୍ଚ ମଧ୍ୟ କରାଯାଉଛି। ଏହି ଅଞ୍ଚଳରେ ସଟ୍ଡାଉନ୍ ନିୟମ ବେଶ୍ କଡ଼ାକଡ଼ି ରୂପେ ପାଳନ କରାଯାଉଥିବାରୁ ଜିଲ୍ଲାପାଳ ଏଥିରେ ସନ୍ତୁଷ୍ଟ ହୋଇଥିବାର ସୂଚନା ରହିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସଟ୍ଡାଉନ୍ ନିୟମ ପାଳନ କରୁଥିବାରୁ ଜନତାଙ୍କୁ ଧନ୍ୟବାଦ ଦେବା ସହିତ ବାଣପୁର ଓ ବାଲୁଗାଁ ପୋଲିସ ଓ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତଙ୍କ ସମେତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଡିଏସ୍ପି ସତୀଶ ପାଢ଼ୀ, ବାଲୁଗାଁ ଏସ୍ଡିପିଓ ଓ ସୁରେଶ କୁମାର ଦାସ, ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ, ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ବାଣପୁର ତହସିଲଦାର ମନ୍ମଥ ବେହେରା, ଚିଲିକା ଅତିରିକ୍ତ ତହସିଲଦାର ଅପୂର୍ଣ୍ଣା ଭୋଇ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।